ଜୟ ଶ୍ରୀରାମ। ଆସନ୍ତାକାଲି ଶ୍ରୀ ଶ୍ରୀ ହନୁମାନ ମହାରାଜାଙ୍କର ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ସ୍ଥାପନ ଉଦ୍ଦେଶ୍ୟରେ ଆଜି ଗ୍ରାମବାସୀମାନଙ୍କର ସହାୟତାରେ ମା ମାଉସୀମାନେ ଏବଂ ଗ୍ରାମର ମହିଳାମାନଙ୍କୁ ନେଇ କଳସ ଶୋଭାଯାତ୍ରା ହେଇଛି। ଏଥିରେ ଗାଁର ପ୍ରାୟ ଶତାଧିକ ମହିଳା ଯୋଗ ଦେଇଛନ୍ତି। ଗାଁର ଶୁଭକାମନା କରିବା, ଗାଁର ମଙ୍ଗଳ ସାଧନ କରିବା ଉଦ୍ଦେଶ୍ୟରେ ଆଜିର ଏ ବାର୍ତ୍ତା ସଂଘ ନିକଟରେ ପହଞ୍ଚିବା ପାଇଁ ଆଜିର ଏ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
501 ରୌପ୍ୟ କାହାଣୀ ଅଦ୍ୟ ମୂଲ୍ୟଗତ ଧେନୁଦାନ କରଣାସକତ ବିଶୁଦ୍ଧ ସର୍ବପାପ କ୍ଷୟ ପୂର୍ବକ ବିଷ୍ଣୁ ଧର୍ମଦୁକ୍ତ ପରାଶୁଦୁକ୍ତ ଚାନ୍ଦ୍ରାୟଣ କର୍ମ ସକତୌ ସଂକଳ୍ପ କାଳେ ଭବନ୍ତୀୟ। ସବୁ ଜାଣ ତଳେ ପାଣି ଗଡ଼େଇ ଦିଅ। ସମସ୍ତ ନମସ୍କାର କର। ଅଶ୍ୱିନୀ ସଂକଳ୍ପ ବିଦ୍ୟାର୍ଥେ କର୍ମଣି ସିଦ୍ଧିରସ୍ତୁ ସିଦ୍ଧି ସଂକଳ୍ପରସ୍ତୁ। ସରିଲା। ଇଏ ଦେଇଦିଅ, ପଞ୍ଚକବ୍ୟ ଦେଇଦିଅ, ପାଇ ଯାଉ ବଟୁ ଉଡ଼େଇ ଦିଅନ୍ତୁ। ସମସ୍ତେ ପଞ୍ଚକବ୍ୟ ଦେଇଦିଅ, ପାଇଦିଅ। ସ୍ତ୍ରୀ ଲୋକଙ୍କୁ ଛାଡ଼ିକି ଆଉ ସମସ୍ତେ ପତି ଗାଧେଇବେ। ହଁ, ତମେ କାହାକୁ ଛୁଇଁବ ନା? ଓଁ ଦେବାୟ ଗୋବ୍ରହ୍ମ ହିତାୟ ଜଗତ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯାଆନ୍ତୁ ଆପଣ ଯୋଉ ପଞ୍ଚବ୍ରତ କର୍ତ୍ତା ଆଉ କୁଆଡ଼େ
ଗୁଡ଼ା।
ଏଇ ସରସ୍ୱତୀ ଆପଣ କର୍ତ୍ତି ପଳେଇ ଆସନ୍ତୁ। ହଉନି ଶୁଖିଗଲାଣି। ପବିତ୍ରಂ ପବିତ୍ର ବା ସର୍ବାବସ୍ଥାଗତ ତଦାହ ପୁଣ୍ଡରୀକାକ୍ଷଂ ସବାୟାଭ୍ୟନ୍ତର ପାପହଂ ପାପକର୍ମଣଃ ପାପାତ୍ମା ସର୍ବଃ ତ୍ରୟଂ ପୁଣ୍ଡରୀକାକ୍ଷ ସର୍ବପାପ ହର ହରି ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟ ମହାବିଷ୍ଣୁ ମହେଶ୍ୱର ଦେବତାଃ। ଚନ୍ଦନ ସମସ୍ତ ମୁଣ୍ଡରେ ଦେଇଦିଅ। ଓಂ ଚନ୍ଦନତଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦାଃ। ଚନ୍ଦନତଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦାଃ। ଆଇଦಂ ପତ୍ୟौ ତସ୍ୟ ତୟ ଧର୍ମପତ୍ନ୍ୟା ଅମିତାନପରେ ସଧର୍ମପତ୍ନ୍ୟା ନାନାଦି କାଶ୍ୟପାଦି ଗୋତ୍ରସ୍ୟ ନାନାଧେଶ୍ୱରସ୍ୟ ଅନୁଷ୍ଠାନ ପକ୍ଷତଃ କର୍ମକର୍ତ୍ତାନ ଉଦ୍ୟକ୍ତାନ ସହଯୋଗିନା ଅଦ୍ୟ କୋଉ ଗାଁ କହିଲେ?
କାଦୁଅବନ୍ଦୀ।
କାଦୁଅବନ୍ଧି ନାମନେ ଗ୍ରାମସ୍ଥିତଃ ଅଦ୍ୟ ହନୁମତ ପ୍ରତିଷ୍ଠା କର୍ମ ଘଟକଲଶାଧିବାସ କର୍ମ ସଜମାନସ୍ୟ ବଟୁ ଗ୍ରହଣ ବିନିଯୋଗ। ହ୍ରୀଂ ଶ୍ରୀଂ କ୍ଳୀ ବଟୁକାୟ ନମଃ। କୁଶିତ ବ୍ରହ୍ମଣମିଦಂ ପୁରା ସର୍ବକର୍ମ ସୁଧାରତି। ଅତସୀ କୁସୁମ ଶ୍ୟାମଂ ପଦବାଖମିତବାସସ୍ୟ କଦମମାଳିନଂ କୃଷ୍ଣಂ ଧାୟତ୍ୱାଂ ନାସ୍ତି ଦୁର୍ଗତିଃ। ଅତସୀ କୁସୁମ ଶ୍ୟାମଂ ପଦବାଖମିତବାସ। ବ୍ରତ ସୀତା କଣ କଲ ବାଞ୍ଚ? ତମ ବାଞ୍ଚ? ହଉ। ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନ ଶୁକ୍ରଦେଶେ ଫାଲ୍ଗୁନମାସେ କୃଷ୍ଣପକ୍ଷେ ଅଦ୍ୟं ଦ୍ୱିତୀୟं ତିଥौ ବାସରେ ବାରାଧିବାସରେ ଭୌମବାସରେ ନକ୍ଷତ୍ର ଶୁଭନାମ ନକ୍ଷତ୍ରେ ଶୁଭଚନ୍ଦ୍ରମସେ ଯଥାସ୍ଥାନ ପଶ୍ୟତେ ଭୌମାଦିଗ୍ରହ ଯୋଗଲଗ୍ନକରଣ ମୁହୂର୍ତ୍ତಂ କାଶକେଶୋ ଏବଂ ଗୁଣ ବିଧି ବିଶିଷ୍ଟାୟಂ ନୃଥଗୋତ୍ର ନାଗସ୍ୟ ଗୋତ୍ରସ୍ୟ ବିପିନ ନାମନେ ବୀରବ୍ରହ୍ମଣସ୍ୟ ଉଭୟ ଆୟଦಂ ପତ୍ୟौ ଅନାମିକା।
ଅନିତା।
ଅନାମିକା।
ଅମିତାଭ ନାମନେ ସଧର୍ମପତ୍ନୀ ନନ୍ଦିକା ସପାଦି ଗୋତ୍ରସ୍ୟ ନମଃ ଅନୁଷ୍ଠାନ ପକ୍ଷତ ସର୍ମବ୍ରହ୍ମ ଗୋତଦାନ ଆବ୍ରହ୍ମ ସର୍ବତମ ସର୍ବଦ ଶଙ୍କର ଯାତନ ଗୋହମୟୀ ସାଧନ କୋଟି ଜନପାପ କ୍ଷୟ ପୂର୍ବକ ଧର୍ମ ଅର୍ଥ କାମକ୍ଷ ଚତୁର୍ବର୍ଗ ଫଳ ପ୍ରତିପୂର୍ବକ ବେପାରସ୍ୟ ବାଣିଜ୍ୟସ୍ୟ ଲାଭାଲାଭौ ଜୟାଜୟौ କୃତେ ସର୍ବେ ସଂଜାନଭାନସ୍ୟ ଗତାଗତौ ଦୁର୍ଘଟଣା ନିବାରଣ ପୂର୍ବକ ସଦା ସର୍ବଦା ଶରୀର ଆୟୁ ଆରୋଗ୍ୟାର୍ଥେ ବିପୁଳ ଧନ ଧାନ୍ୟାଦି ପ୍ରାପ୍ତ୍ୟର୍ଥେ ଯୋଗଲକ୍ଷ୍ମୀ ଭାଗ୍ୟଲକ୍ଷ୍ମୀ ସ୍ତ୍ରୀଲକ୍ଷ୍ମୀ ମହାଲକ୍ଷ୍ମୀ ଉଦୟଲକ୍ଷ୍ମୀ ପ୍ରାପ୍ତ୍ୟର୍ଥେ ପ୍ରାପ୍ତ୍ୟଲକ୍ଷ୍ମୀ ସ୍ଥିରାର୍ଥେ ସଦା ସର୍ବଦା ଯଜମାନସ୍ୟ ଶରୀର ଆୟୁ ଆରୋଗ୍ୟାର୍ଥେ ଭୂତ ଭୟ ପ୍ରେତ ଭୟ ମହାମାରୀ ଭୟ ନିବାରଣ ପୂର୍ବକ ଅଦ୍ୟ ଶ୍ରୀ ହନୁମତ ପ୍ରତିଷ୍ଠା ପୂର୍ବ ଦିବସେ କଳସାଧିବା ଘଟକଳସାଧିବାସ କର୍ମ ସଜତ ସଂକଳ୍ପ କାଳେ ଭବନ୍ତି। ସବୁଯାକ ତଳେ ପାଣି ଗଡ଼େଇ ଦିଅ। ଅଶ୍ୱିନୀ ସଂକଳ୍ପ ବିଦ୍ୟାର୍ଥେ କର୍ମଣି ସିଦ୍ଧିରସ୍ତୁ। ସବୁ ଗଡ଼େଇ ଦିଅ। ସିଦ୍ଧି ସଂକଳ୍ପରସ୍ତୁ। ଗୁଆଟା ହାତରେ ରଖନ୍ତୁ, ପାଛିରେ ଓଲଟି ତାପରେ ଗୁଆ ରଖିବେ। ଓଲଟି ଦିଅନ୍ତୁ ପାଛିରେ, ତାପରେ ଗୁଆ ରଖନ୍ତୁ। दैवं दुसुप्तस्य ତଥୈବ ଦ୍ୟୁରକମ ଜ୍ୟୋତିଷାಂ ଜ୍ୟୋତିରେକं ତନମନ ଶିବ ସଂକଳ୍ପସ୍ତୁ ସଂକଳ୍ପିତାର୍ଥେ କର୍ମଣି ସିଦ୍ଧିରସ୍ତୁ ସିଦ୍ଧି ସଂକଳ୍ପରସ୍ତୁ। ଗୁଆଟା ମୁଣ୍ଡରେ ମାରି ଦିଅନ୍ତୁ। ଛତ୍ରಂ ଚାମର ଯୁଗಂ ବ୍ୟାଜନକಂ ଚାଦର ସକଦରିବଳಂ ବୀଣାଭିର୍ମୃତಂ କାହଳ କଳାଘୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗ ପ୍ରତିର୍ବୁଦା ହେତୁ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ଦୁଃ ପୂଜା ଗୃହାଣଂ ପ୍ରଭୁ। କଳସରେ ପକେଇଦେବେ ହେଲା। ସୁନ୍ଦରಂ କାକୁସ୍ଥं କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ର ସତ୍ୟସନ୍ଧ ସତନୟ ସୀତା ସମାରୋ ହିତବାମ ଭାଗಂ ବାଣୁ ମହାସା ୟକଚାରୁ ଚାପಂ ନମାମି ରାମଂ ରଘୁବଂଶନାଥ। ଓଁ ଆପଦಂ ହର୍ତାରं ଦାତର ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହं। ଓଁ ରାମ ରାମାୟ ନମଃ। ରାମ ମା ଭୟାମି ଭବତୁ। ରାମ ଭୟାମି ତତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିରମ ରାମଚନ୍ଦ୍ରାୟ ନମଃ। ମା ଭୟାମି ଦଶମ ଦର୍ଶୟାମି ନମଃ। ରାମଚନ୍ଦ୍ର ସପରିବାରାୟ ଆସନ ନମଃ। ରାମଚନ୍ଦ୍ର ସପରିବାରାୟ ପାଦାସନ ନମଃ। ରାମଚନ୍ଦ୍ର ସପରିବାରାୟ ପାଦର ପଦ୍ୟନ ଶିରସି ଅର୍ଘ୍ୟଦକଂ ସ୍ୱାହା। ପଞ୍ଚାମୃତ ସର୍ବାଙ୍ଗ ସ୍ନାନପୟାମି ନମୋ ନମଃ। ସର୍ବାଙ୍ଗ ମାଦୟାମି ନମୋ ନମଃ। ରୁଚିଗନ୍ଧୟ ନମଃ। ପୁଷ୍ପାଣି ଔଷଧः ଧୂପମ ସ୍ୱାହା ଦୀପମ ସ୍ୱାହା ଆଚମନ୍ୟଂ ସୁଧଂ ନମୋ ନମଃ। ତତଃ ନୈବେଦ୍ୟः ଓಂ ହଂ ହନୁମତେ, ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା। ହନୁମତେ ନମଃ। ହନୁମତେ ନମଃ। ହନୁମତେ ମା ଭୟାମି ସ୍ଥାପୟାମି। ଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ଅପାଙ୍ଗତେ ବରୁଣାୟ। ଓಂ ଧନ୍ୟମସି ଧନୁହି ଦେବାନಂ ଧନୁ ଜଗପତି ଧନୁ ହିମାଂ ଯଜ୍ଞନାଂ ଧନ୍ୟମସି ଧନୁହି ଦେବାନಂ ଧନୁ ଶଣମତ୍ୟାः। ସମସ୍ତ ମୁଣ୍ଡରେ ଛୁଇଁ ଦିଅ। ସୁନା କାବାର କାଳ ସମସ୍ତ ମୁଣ୍ଡ ନମସେ ମେ ଭୂୟାତ। ତାଙ୍କୁ ପୁରୁଷା ପୁରୁଷସ୍ପରେ ଏବାନୁତୃପ୍ତି ବ୍ରତନା ସହସ୍ରଣ ସତୀ ନତଃ। ଓಂ ते ପ୍ରଶସ୍ତାନ ମୂର୍ଚ୍ଛତାଙ୍ଗ ସହ। ଓಂ ଜାତେ ଯଶୋଧାସେ ଦୀର୍ଘାୟ ତ୍ୱାୟ ଦିବାମି ସରଧସ୍ୱରସରୟ ପୁଷ୍ପମ ଅଭିଷଂ ମହିଷେ। ନଡ଼ିଆ ଛୁଇଁ ଦିଅ। ଓಂ ଆକ୍ରୋଶ ତାଙ୍କୁ ଦେଖିଦିଅ। ଓಂ ଆକ୍ରୋଶ ବର୍ତ୍ତମାନୋ ନିବେଶୟନ ମୂର୍ତ୍ତମୂର୍ତ୍तं ଚ ହିରଣ୍ୟେନ ସବିତାରଥନ ଦବୟାତି। ଦେଖୁନ, ଭଲ ଦେଖନ୍ତୁ ଟିକେ। ଓ ତାମ୍ର ତମ୍ଭା ଟିକେ ଛୁଇଁ ଦିଅ। ଓ ସୁମଙ୍ଗଳ ରୁଦ୍ରାୟ ଅଭିଗୋ ସୁମଙ୍ଗଳ ସରିଲା। ଓମ୍ ଯା ଫଲାନେର୍ଯାହା ଫଳପୁଷ୍ପୟାତ।
ମା ଆଣ ନେଇଯିବେ।
ବାଟିଲେ ଚଳିବ, ବାଟିଲେ ଚଳିବ, ପାଣିରେ ପକେଇଲେ ଚଳିବ।
ମାଇଁ ସାଇଡ୍ ହେଲ। ଏଇପଟେ।
ଆସ୍ତେ ଆସ୍ତେ ପୁରା ଛାନିଆ ହୁଅନି, ଧୀରେ ଧୀରେ ଓହ୍ଲାଅ। ତଳକୁ ଓହ୍ଲେଇକି ଯାଅ, ଡିଆଁ ନିଅ।
ଦେଖିପାରୁଥିବେ ଯେଉଁ ଆମର କଳସ ଯାତ୍ରା ଏବେ ଚାଲିଛି ଆମ ସେଇ।
କଳସ ଯାତ୍ରା ହଉଥିଲା, ଦେଖିବାକୁ ଯାଇଥିଲୁ।
ଆସିଲା।
ମୁଁ ସେଠି ତଳେ ଦେଖାଯାଉନି, ଠିଆ ତଳେ ଠିଆ ତ ଏବେ ଧରିବୁନି, ଏଠି ଲାଗିବନି, ସିଆଡ଼େ ଛୁଇଁନି, ସିଆଡ଼େ ଘୋଚେଇକି ଠିଆ। ହଁ, ସେଇଠି ସେଇଠି। ହଁ, ସେ ଲାଗେନା ବା, ତତେ କହିଲି ଏଠି ଧରିବୁନି। ତତେ ବା ମନା କଲେ ତ ଜମା ମାନିବୁନି। ପୁଣି ଏଠି ହାତ ମାରୁଛୁ।
ଘରେ ଆଉ
ମୋ ପାଳି ନା ନା, ଏମିତି ହେଇପାରିବନି। ଏକ ବାର।
ପିଇଗଲେ ମୁଁ ନାହିଁ।
ଆରେ ନା, ଗ୍ଲାସ ନେଇଗଲେ
ସେ ମୋ ମୋବାଇଲ।
ଆମ କାଦୁଅବନ୍ଦୀ ଗ୍ରାମରେ ମହାସମାରୋହରେ ଆସନ୍ତାକାଲି ବୁଧବାର ଦିନ ସକାଳ 7 ଘଟିକାଠାରୁ ଆମର ବାବା ହନୁମାନଜୀଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହେବା ସଙ୍ଗେ ସଙ୍ଗେ ଆମର ପଞ୍ଚମ ବାର୍ଷିକ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ଯୋଗଦାନ କରି ଏହି ଉତ୍ସବକୁ ଉପଭୋଗ କରିବା ସହିତ ଆମ ବାବା କଳ୍ପେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଏବଂ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ବାବା କଳ୍ପେଶ୍ୱରଙ୍କୁ ପ୍ରାର୍ଥନା କରିବି, ସାରା ବିଶ୍ୱର ମଙ୍ଗଳ ହେଉ, ସମସ୍ତଙ୍କୁ ସୁଖ ଶାନ୍ତିରେ ବାବା କଳ୍ପେଶ୍ୱର ରଖନ୍ତୁ। ଏହା ହିଁ ମୋର ବାବା କଳ୍ପେଶ୍ୱରଙ୍କ ନିକଟରେ ପ୍ରାର୍ଥନା।